ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ପରିଷଦର 57ତମ ବୈଠକ ସ୍ଥାନୀୟ ସଦଭାବନା ସଭାଗୃହ ଠାରେ କୋରାପୁଟ ଜିଲ୍ଲା ପରିଷଦର 57ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ବିଧାୟକ ରଘୁରାମ ମାଛ, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁତା, କୋଟପାଡ ବିଧାୟକ ରୂପୁ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଯୋଜନା ଓ ପର୍ଯ୍ୟବେକ୍ଷଣ, ଗ୍ରାମୀଣ ଉନ୍ନୟନ, ପାନୀୟ ଜଳଯୋଗାଣ, ଗ୍ରାମ ଉନ୍ନୟନ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ବିଦ୍ୟୁତ୍, କଫି ଓ ମଙ୍ଗଳ ବିଭାଗର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରାଯାଇଥିଲା। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନପ୍ରତିନିଧିମାନଙ୍କୁ ଅଧିକାରୀମାନେ ସୂଚନା ଦେଉନଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ କିଛି ସମୟ ଜନୈକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସରକାରୀ ଯୋଜନା ସମ୍ପର୍କରେ ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଆର୍କୋ ମଡେଲର କଫି ଚାଷ କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇନଥିବାରୁ ବିକାଶ କାର୍ଯ୍ୟ ଠପ୍ ହୋଇଯାଇଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା ବୋଲି ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା କହିଛନ୍ତି। ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିବା ସେ କହିଛନ୍ତି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଣ୍ଡ ମେନ୍ କରି ଆମର ଯେଉଁ ଜିଲ୍ଲାର ପ୍ଲାନିଂ ବୋର୍ଡ଼ଟା ରହିଛି, ସେଇଟାକୁ ନେଇକି ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କଲେ ଜିଲ୍ଲା ପରିଷଦ ମାନେ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, 14 କୋଟି ଟଙ୍କା ଜିଲ୍ଲାର 2 ବର୍ଷର ମାନେ ପାଣ୍ଠିଟା ପଡ଼ିକି ରହିଛି, ସେଇଟା ବ୍ୟବହାର ହେଇପାରୁନି। ସରକାର ସେଥିପାଇଁ ମାନେ ନିଦା ବିଷ୍ଣୁ ସାଜିଛନ୍ତି। ବି ତାହା ଡିସ୍କସନ୍ ହେଇଥିଲା, ଆଜି ବି ଡିସ୍କସନ୍ କରାହେଇଛି। ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୃହ ତରଫରୁ ଯେ କେମିତି 7-8 ଦିନ ଭିତରେ ତାହା ମାନେ କାର୍ଯ୍ୟକାରୀ ହେଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ନିର୍ଦ୍ଦେଶଟା ରହିଛି। ସରକାର ଚେଞ୍ଜ ହେଲା ପରେ ଯେହେତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ବିଭିନ୍ନ ପାର୍ଟି ସହିତ ଲିଙ୍କ ରହୁଛନ୍ତି। ହୁଏତ ବିଜେପି ସରକାର ଏବେ ଯେହେତୁ ରାଜ୍ୟରେ ଚାଲିଛି, ସେଇ ଉଦ୍ଦେଶ୍ୟ ରଖିକି ହୁଏତ ସେ ଚାହୁଁନାହାନ୍ତି ଯେ ଅଧ୍ୟକ୍ଷ ଗୋଟେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ଅଧ୍ୟକ୍ଷ ଦେଲେ ହିଁ ଆମର ଯେଉଁ ପ୍ଲାନିଂ କମିଟି ମିଟିଂ ହେବ, ମିଟିଂ ହେଲା ପରେ ସେଇଠୁ ରିଜଲ୍ୟୁସନ୍ ପାସ୍ ହେଇକି ଜିଲ୍ଲାର ଟଙ୍କାଟା ବ୍ୟବହାର ହେଇପାରିବ। କିନ୍ତୁ ଆଜି ତାହା ହେଇପାରୁନାହିଁ। ସେଥିପାଇଁ ଆଜି ଜିଲ୍ଲା ପରିଷଦ ଗୃହରେ ଆପଣମାନେ ଦେଖିଲେ, ମାନେ ମାନ୍ୟବର ବିଧାୟକମାନଙ୍କ ଠାରୁ ଆରମ୍ଭ କରି ଯେଉଁ ଜିଲ୍ଲା ପରିଷଦ ରହିଲେ, ଚେୟାରପର୍ସନ୍ ରହିଲେ, ସମସ୍ତେ ଅସନ୍ତୁଷ୍ଟ ଥିଲେ। ଆଜି ଗୃହରେ ଗୋଟେ ରିଜଲ୍ୟୁସନ୍ଟା କରାହେଇଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ ଅଫିସର ମନମାନି କରୁଛନ୍ତି, କାମ କରୁନାହାନ୍ତି, ନିର୍ଦ୍ଦେଶ ଦେଲା ପରେ ବି କାମ ଡିଲେ କରୁଛନ୍ତି କହିଲେ, ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ କି ସେମାନଙ୍କୁ କେମିତି ମାନେ ସେମାନଙ୍କ ପ୍ରତି ଆକ୍ସନ୍ ନେବା ପାଇଁ, ସେମାନଙ୍କର ଦରମା ବନ୍ଦ କରିବା ପାଇଁ ହେଉ ବା ସେମାନଙ୍କୁ ସସ୍ପେଣ୍ଡ କରିବା ପାଇଁ ହେଉ, ଗୃହ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳ ମଧ୍ୟ କଥା ଦେଇଛନ୍ତି, ସେମିତି ସେଇ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଗୁଡ଼ାଏ ଆମର ଯେଉଁ ପ୍ରୋଜେକ୍ଟ ଅଛି ତା ଉପରେ ଆଲୋଚନା ସମୀକ୍ଷା ହେଇଛି। କିଛି ପ୍ରୋଜେକ୍ଟ ଅଛି ଯେଉଁ ଆଗରୁ କାମ ଚାଲିଥିଲା, ତାକୁ କେମିତି ଫାଷ୍ଟ ଟ୍ରାକ୍ କରାଯିବ ତା ବିଷୟରେ ସମୀକ୍ଷା ହେଲା। କିଛି ପ୍ରୋଜେକ୍ଟ ଅଛି ଯେଉଁ ଆଗରୁ ଆପ୍ରୁଭ୍ ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାମ କିଛି କାରଣ ପାଇଁ ଆରମ୍ଭ ହେଇନି, କିଛି କୋର୍ଟ କେସେସ୍ ଅଛି ୟା ଅନ୍ୟ କିଛି ଅଛି, ତା ବିଷୟରେ ସମୀକ୍ଷା ହେଲା। ଆଉ କିଛି ପ୍ରୋଜେକ୍ଟ ଯେଉଁ ପରବର୍ତ୍ତୀ ସମୟରେ ନିଆଯିବ, କିଛି ବି ଦିଆଯାଇଛି କି ପର୍ଯ୍ୟଟନ କ୍ଷେତ୍ର ଆମର କେମିତି ହେଇପାରିବ। ଦ୍ୱିତୀୟ ରହିଲା କି କଫି ଉପରେ ବି ଗୁରୁତ୍ୱ ଦିଆଯାଇଛି ଆଜିର ମିଟିଂରେ କି କଫିରେ କେମିତି ଆମେ ଆହୁରି ଆଗକୁ ବଢ଼ାଇବା, ଯେଉଁ ଆରକୁ ମଡ଼େଲ ଥିଲା ତାଠୁ ତା ଭଳିଆ ୟା ତାଠୁ ଭଲ ମଡ଼େଲ କେମିତି ନେଇକି ଆସିବ, ତା ଉପରେ ବି ସମସ୍ତ PRI member ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ବି ସମସ୍ତେ ଟିକେ ଗୁରୁତ୍ୱ ଦେଇଥିଲେ। କିଛି ଆମର ପୁରାନା ରୋଡ଼ ଅଛି, କେଉଁଠି ଡିପାର୍ଟମେଣ୍ଟାଲ କୋଅର୍ଡିନେସନର ଇସ୍ୟୁ ଅଛି, ଆ ସମସ୍ତଙ୍କ ଉପରେ ଆମର ଆଜି କଥାବାର୍ତ୍ତା ହେଇସାରିଛି और ସେଇ ହିସାବରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। और ସମସ୍ତ ଜିଲ୍ଲାସ୍ତରୀୟ ଅଫିସରଙ୍କୁ ସେଇ ନିର୍ଦ୍ଦେଶ ଦିଆଯାଇଛି କି କାମ ତ୍ୱରାନ୍ୱିତ କରିବ और ଭଲ କ୍ୱାଲିଟିରେ କାମ ହେବ, ୟା ପାଇଁ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ତାଙ୍କ ଭିତରେ ମିସକମ୍ୟୁନିକେସନରେ କିଛି ହେଇଥିଲା କି ପ୍ରୋଗ୍ରାମରେ ଜଣାଇ ନାହାନ୍ତି, ଏ ବିଷୟରେ ହେଇଥିଲା। ତ ତା ବିଷୟରେ ଆମେ କହିଦେଇଛୁ ସମସ୍ତ ଅଫିସରଙ୍କୁ ନିର୍ଦ୍ଦେଶ କି ଯେଉଁ ମୁହୂର୍ତ୍ତରେ ଆପଣ ଜାଣିଲେ ସାଙ୍ଗେ ସାଙ୍ଗେ ଆମର ଯେତେ ବି PRI member ଅଛି ତାଙ୍କୁ ଜଣାଇବା ଇମିଡ଼ିଏଟଲି କି ଏ ପ୍ରୋଗ୍ରାମ ହେଉଛି। और ଦ୍ୱିତୀୟ ଥିଲା କି କେଉଁ ପ୍ରୋଗ୍ରାମ ହେଉଛି और କେବେ ହେଉଛି, ଏ ବିଷୟରେ ସମସ୍ତଙ୍କୁ ଟ୍ରାନ୍ସପରେନ୍ସି ହିସାବରେ ଅଲ୍ PRI ମେମ୍ବରରେ ଜଣାଇବା।